ବିକେବି ଏଜୁକେସନରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଭାରତର 28ଟି ରାଜ୍ୟ ଓ ତା'ର ରାଜଧାନୀର ନାମ ବିଷୟରେ ଜାଣିବା। ପ୍ରଥମେ ହେଉଛି ଓଡ଼ିଶା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଛତିଶଗଡ଼। ଛତିଶଗଡ଼ର ରାଜଧାନୀ ରାୟପୁର। ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗର ରାଜଧାନୀ କୋଲକାତା। ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚି। ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ରାଜଧାନୀ ହାଇଦ୍ରାବାଦ। ତେଲେଙ୍ଗାନା। ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦ। ତାମିଲନାଡ଼ୁ। ତାମିଲନାଡ଼ୁର ରାଜଧାନୀ ଚେନ୍ନାଇ। କେରଳ। କେରଳର ରାଜଧାନୀ ଥିରୁଅନନ୍ତପୁରମ। କର୍ଣ୍ଣାଟକ। କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁ। ଗୋଆ। ଗୋଆର ରାଜଧାନୀ ପାନାଜୀ। ମହାରାଷ୍ଟ୍ର। ମହାରାଷ୍ଟ୍ର ରାଜଧାନୀ ମୁମ୍ବାଇ। ଗୁଜୁରାଟ। ଗୁଜୁରାଟର ରାଜଧାନୀ ଗାନ୍ଧୀନଗର। ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳ। ରାଜସ୍ଥାନ। ରାଜସ୍ଥାନର ରାଜଧାନୀ ଜୟପୁର। ହରିୟାଣା ରାଜଧାନୀ ଚଣ୍ଡିଗଡ଼। ପଞ୍ଜାବ। ପଞ୍ଜାବର ରାଜଧାନୀ ମଧ୍ୟ ଚଣ୍ଡିଗଡ଼। ହିମାଚଳ ପ୍ରଦେଶ ରାଜଧାନୀ ସିମଲା। ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ରାଜଧାନୀ ଡେରାଡୁନ। ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌ। ବିହାର। ବିହାର ରାଜଧାନୀ ପାଟନା। ସିକିମ। ସିକିମର ରାଜଧାନୀ ଗାଙ୍ଗଟକ। ଆସାମ। ଆସାମର ରାଜଧାନୀ ଦିସପୁର। ଅରୁଣାଚଳ ପ୍ରଦେଶ ରାଜଧାନୀ ହେଲା ଇଟାନଗର। ନାଗାଲାଣ୍ଡ। ନାଗାଲାଣ୍ଡ ରାଜଧାନୀ କୋହିମା। ମଣିପୁର। ମଣିପୁରର ରାଜଧାନୀ ଇମ୍ଫାଲ। ମିଜୋରାମ। ମିଜୋରାମର ରାଜଧାନୀ ଆଇଜୱାଲ। ତ୍ରିପୁରା ରାଜଧାନୀ ଅଗରତାଲା। ମେଘାଳୟ ରାଜଧାନୀ ଶିଲଂ। ବର୍ତ୍ତମାନ ଆମେ ଭାରତର 8ଟି କେନ୍ଦ୍ରଶାସିତ ଅଞ୍ଚଳ ଓ ତା'ର ରାଜଧାନୀର ନାମ ଜାଣିବା। ପ୍ରଥମେ ହେଲା ଆଣ୍ଡାମାନ ଓ ନିକୋବର, ରାଜଧାନୀ ପୋର୍ଟ ବ୍ଲେୟାର। ଚଣ୍ଡିଗଡ଼। ଚଣ୍ଡିଗଡ଼ ରାଜଧାନୀ ଚଣ୍ଡିଗଡ଼। ଦାଦ୍ରା ଓ ନଗର ହାଭେଲି ଆଣ୍ଡ ଦାମନ ରାଜଧାନୀ ଡାମନ। ଦିଲ୍ଲୀ। ଦିଲ୍ଲୀର ରାଜଧାନୀ ନୂଆଦିଲ୍ଲୀ। ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପର ରାଜଧାନୀ କବାରତୀ। ପଣ୍ଡିଚେରୀ। ପଣ୍ଡିଚେରୀ ରାଜଧାନୀ ପଣ୍ଡିଚେରୀ। ଜାମ୍ମୁ ଓ କାଶ୍ମୀର ରାଜଧାନୀ ହେଲା ଶ୍ରୀନଗର। ଲଦାଖ। ଲଦାଖର ରାଜଧାନୀ ଲେହ ବା ଲଦାଖ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।